ବିଚାରୀ ସାବିତ୍ରୀ ନିଜ ସତ୍ୟବାନ ସହିତ ହିଁ ଉପରକୁ ଚାଲିଯାଉ। ଅବଶ୍ୟ ତୁ ମୋତେ thanks କହ, କାହିଁକି ନା ଆଟଲିଷ୍ଟ ମରିଲା ବେଳେ ନିଜ ସ୍ୱାମୀ ସହିତ ମରିବାର ସୌଭାଗ୍ୟ ତ ତୋତେ ମିଳିଲା ନା, ସେଇଟା ବି ମୋ ପାଇଁ। ଦେଖ, ସେପଟେ ତୋ ସ୍ୱାମୀ ମରିକି ପଡ଼ିଛି, ଆଉ ଏପଟେ ଏବେ ତୁ ମରିବୁ। ଆଉ ବିଚାରା ତୋ ସାଥୀମାନେ, ସେମାନଙ୍କର ଦୋଷ କ'ଣ ଜାଣିଛୁ? ସେମାନେ ତୋ ସାଥ ଦେବା ପାଇଁ ଏଠିକି ଆସିଥିଲେ। ଯଦି ଚୁପଚାପ ମରିଯାଇଥାନ୍ତୁ ନା, ତାହେଲେ ମତେ ଏସବୁ କିଛି କରିବା ପାଇଁ ହିଁ ପଡ଼ିନଥାନ୍ତା। ହେଲେ କ'ଣ କରିବା, ତୋ ଭାଗ୍ୟରେ ହିଁ ଲେଖା ଅଛି ତୁ ଏକା ମରିବୁ, ତୋ ସାଥୀମାନଙ୍କୁ ସାଙ୍ଗରେ ନେଇକି ମରିବୁ। ଜଲ୍ଦି ଏମାନଙ୍କ କାମ ଶେଷ କର। ସାବିତ୍ରୀ ବ୍ରତ ଶେଷ ହେବା ସହିତ ଏମାନଙ୍କ କାମ ବି ଶେଷ ହେବା ଦରକାର।